ଆଜିର ରେସିପିଟା କିଛି ଏମିତି, ଯେଉଁଥିପାଇଁ କି ଆପଣଙ୍କୁ ନା ଗ୍ରିଲିଂ ପ୍ୟାନ୍ ଦରକାର, ନା ଓଭନ୍ ଦରକାର, ନା ମାଇକ୍ରୋୱେଭ୍ ଦରକାର। ଘରେ ଯଦି ଆପଣଙ୍କର ସିମ୍ପଲ୍ ଗୋଟେ ପ୍ୟାନ୍ ନହେଲେ ତାୱା ଅଛି ନା, ଆପଣ ପୁରା ଏକଦମ ହୋଟେଲ ଭଳି ସଫ୍ଟ ଆଣ୍ଡ ଜୁସି ପନିର ଟିକ୍କା ବନେଇ ଦେଇପାରିବେ। ଆଉ ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି ତୱା ପନିର ଟିକ୍କା। ତ hello friends, welcome back to my channel Odia Kitchen Room। Paneer tikka ବନେଇବା ପାଇଁ ବୋଲି ଏଠି ମୁଁ ପ୍ରଥମେ 250 ଗ୍ରାମ୍ସ ଅଫ୍ ପନିର ନେଇଥିଲି ଆଉ ତାକୁ ମୁଁ ଟିକେ ମାନେ ମିଡ଼ିଲ୍ ସାଇଜ୍ର କ୍ୟୁବ୍ସ କରି କାଟି ଦେଇଛି। ସେଥିରେ ଦେବା ପାଇଁ ବୋଲି ମୁଁ ଟିକେ ମାନେ ଥିକ୍ କର୍ଡ଼ ନେଇଛି, ମାନେ ଆପଣ ହଙ୍ଗ କର୍ଡ଼ ୟୁଜ୍ କରିଦେଇପାରିବେ। ନାଇଁ ଯଦି ଆପଣଙ୍କର ଦହି ପତଳା ଅଛି, ତ ତାକୁ କ'ଣ କରିବେ ନା ଗୋଟେ କପଡ଼ା ଉପରେ ପକାଇଦେବେ। କପଡ଼ାରେ ପକାଇକି ତାକୁ ଟିକେ ଛାଣିକି ରଖିଦେବେ, ଯାହାଦ୍ୱାରା କି ଦହିଟା ଆପଣଙ୍କର ଥିକ୍ ହେଇଯିବ। ବର୍ତ୍ତମାନ ସେଇଥିରେ ହଳଦୀ ପାଉଡ଼ର, ତାପରେ ଏଠି ଦେଇଛି ମୁଁ ଲାଲ ମିର୍ଚ ପାଉଡ଼ର ଦେଇଥିଲି, କିଛି ଗରମ ମସଲା ଦେଇଛି। ତାପରେ ଏଇଥିରେ ଆମେ ଦେବା, ଏଠି କିଛି ମୁଁ କିଚେନ୍ କିଙ୍ଗ ମସଲା ଦେଇଛି। ଆପଣଙ୍କ ପାଖେ ଯଦି କିଚେନ୍ କିଙ୍ଗ ମସଲା ନାହିଁ, ତ ଆପଣ ଚିକେନ୍ ମସଲା ୟୁଜ୍ କରିଦେଇପାରିବେ, ନାଇଁ ଯଦି ମିଟ୍ ମସଲା ୟୁଜ୍ କରିଦେଇପାରିବେ। ତାପରେ ଏଠି ଟେଷ୍ଟ ଅନୁଯାୟୀ ଚିନି ଆଉ ଅଳ୍ପ ଟିକେ ଲୁଣ ଦେଇଥିଲି ମୁଁ। ବୋଥ୍ ଆପଣ ଟେଷ୍ଟ ଅନୁଯାୟୀ ନେବେ, ଆପଣ ଯେତିକି ମାନେ ପ୍ରିଫର୍ କରୁଛନ୍ତି ସେଇ ଅନୁସାରେ ନେବେ। ତାପରେ ଏଠି ମୁଁ ଦେଇଥିଲି କାଶ୍ମୀରୀ ଚିଲି ପାଉଡ଼ର, ତା ସହ କିଛି ବ୍ଲାକ୍ ପେପର୍ ପାଉଡ଼ର। ବର୍ତ୍ତମାନ ସବୁକୁ ଭଲସେ ମିକ୍ସ କରିଦେବା। ଆପଣମାନେ ଦେଖିପାରୁଥିବେ ଦହି ଆମର କେତିକି ଥିକ୍ ଅଛି। ଏଟାକୁ ଭଲସେ ମିକ୍ସ କରିଦେଲା ପରେ ବର୍ତ୍ତମାନ ଏଇଥିରେ ମୁଁ ଦେଇଛି ବେସନ। ଯଦି ଆପଣ ଗ୍ୟାସ୍ରେ ନା ଗ୍ରିଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ବେସନଟାକୁ ନା ଭାଜିକି ନେବେ। କିନ୍ତୁ ଯେହେତୁ ମୁଁ ଏଠି ତାୱା ୟୁଜ୍ କରୁଛି, ସେଥିପାଇଁ ବୋଲି ମୁଁ କଞ୍ଚା ବେସନ ହିଁ ଡାଇରେକ୍ଟ ନେଇଥିଲି। ତାପରେ ଭଲସେ ମିକ୍ସ କରିଦେଲା ପରେ ବର୍ତ୍ତମାନ ମୁଁ ସେଇଥିରେ ପନିର ଦେଇଦେଉଛି। ପନିର ଦେଲା ପରେ ୟାକୁ ଟିକେ ଭଲସେ ଆମେ ମିକ୍ସ କରିଦେବା। ଆଉ ପନିର ସହ ଏଥିରେ ମୁଁ ଦେଇଛି କ୍ୟାପ୍ସିକମ୍, ଅନିଅନ୍। ମୋତେ ଟମାଟୋ ଆକ୍ଚୁଆଲି ପସନ୍ଦ, ତ ମୁଁ ଦେଇଛି। ଆପଣଙ୍କ ପାଇଁ ଅପସନାଲ୍, ଆପଣ ଯଦି ଚାହିଁବେ ତ ଦେବେ, ନାଇଁ ଯଦି ଆପଣ ତା ଜାଗାରେ ରେଡ଼୍ ବେଲ୍ ପେପର୍ ନେଇଯାଇପାରିବେ, ମାନେ ରେଡ଼୍ କଲର୍ର ଯେଉଁ ସିମଲା ମିର୍ଚ ଆସେ, ଆପଣ ସେଇଟା ନେଇଯାଇପାରିବେ। କିନ୍ତୁ ମୋ ପାଖେ ନଥିଲା ଆଉ ଏମିତିରେ ବି ମୋ ପାଖେ ଯେହେତୁ ଟମାଟୋ ଥିଲା, ମୁଁ ସେଇଟା ଆଡ଼୍ କରିଦେଇଥିଲି। ତ ବର୍ତ୍ତମାନ ଦେଖନ୍ତୁ, ସବୁକୁ ଭଲସେ ମୁଁ ମିକ୍ସ କରିଦେଇଛି। ଆଉ ୟାକୁ ନା ଏକଦମ ପୁରା ସଫ୍ଟ ହ୍ୟାଣ୍ଡରେ ଆପଣ ମିକ୍ସ କରିବେ। ଯଦି ଆପଣ ମାନେ ଆଙ୍ଗୁଳିରେ ଆପଣ ମିକ୍ସ କରିବେ, ଯଦି ହାତ ୟୁଜ୍ କରିବେ ନା, ପନିର ଗୁଡ଼ାକ ଭାଙ୍ଗିଯିବ। ତ ଏକଦମ ସଫ୍ଟ ହ୍ୟାଣ୍ଡରେ ଆକୁ ମିଶାଇବେ। ତାପରେ ଏଥିରେ ମୁଁ କିଛି କସୁରୀ ମେଥି ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇଥିଲି, ତା ସହ ଧନିଆ ପତ୍ର ମୁଁ ଆଡ଼୍ କରିଛି। ଦେଖନ୍ତୁ, ମୁଁ ଏଠି କେମିତି ମିକ୍ସ କରୁଛି। ମିକ୍ସ କଲା ପରେ ୟାକୁ ବହୁତ ଅଧିକ ଟାଇମ୍ ଆମେ ରଖିବାନି, ଗୋଟେ ହାର୍ଡ଼ଲି 10ରୁ 15 ମିନିଟ୍ ଆପଣ ରଖିବେ। ଆଉ ନାଇଁ ଯଦି ଆପଣ ସେମିତି ଡାଇରେକ୍ଟ କରିଦେଲେ ବି ଚଳିବ। ତ ବର୍ତ୍ତମାନ ସବୁଗୁଡ଼ାକ ମୁଁ ଷ୍ଟିକ୍ରେ ଆରେଞ୍ଜ କରିନେଉଛି। ଏଠି ଦେଖନ୍ତୁ, ଆପଣ ଏଇଥିରେ ନା ବହୁତ ଅଧିକ ଦେବେନି, ଏମିତି ଦେବେ ଯେମିତିକି ଆମର ମାନେ ଟିକେ ମଝିରେ ଗ୍ୟାପ୍ ରହିବ ଆଉ ଭଲସେ ନା ଆମର ପନିର, କ୍ୟାପ୍ସିକମ୍ ଏସବୁ ଭଲସେ ନା କୁକ୍ ହେଇପାରିବ। ଆଉ ଯଦି ଏଇଥିରେ ଆପଣ ବହୁତ ଅଧିକ ଦେଇଦେବେ, ତ ମଝିରେ ସେଇଟା ମସଲା ଆମର କଞ୍ଚା ରହିଯିବ ଆଉ ସେଇଟା ଖାଇବାକୁ ଭଲ ଲାଗିବନି। ଆଉ ଏଠି ମୁଁ କିଛି ଟ୍ରିକ୍ସ ଆପଣଙ୍କୁ କହିବି, ଯାହାଦ୍ୱାରା କି ଆପଣଙ୍କର ପନିର ଏକଦମ ସଫ୍ଟ ଆଣ୍ଡ ଜୁସି ରହିବ। ତ ଦେଖନ୍ତୁ, ଏଠି ମୁଁ ପ୍ୟାନ୍ରେ ତେଲ ଗରମ କରିଦେଇଥିଲି ଆଉ ତେଲ ଗରମ କଲା ପରେ ମୁଁ ବର୍ତ୍ତମାନ ପନିର ଷ୍ଟିକ୍ସ ଆଡ଼୍ କରିଦେଉଛି। ଆପଣ ଏଇ ଟାଇମ୍ରେ ମାନେ କ'ଣ କରିବେ ନା ଫ୍ଲେମ୍ ନା ଆପଣ ସବୁବେଳେ ମିଡ଼ିୟମ୍ ଟୁ ହାଇ ରଖିବେ। ଯଦି ମିଡ଼ିୟମ୍ ଟୁ ହାଇ ରଖିବେ ନା, ତା ଦ୍ୱାରା କ'ଣ ହେବ ନା ପନିର ହଉ, କ୍ୟାପ୍ସିକମ୍, ସେଇଥିରେ ତ ଗୋଟେ ବଢ଼ିଆ ମାନେ ଗୋଲ୍ଡେନ୍ର କ୍ରଷ୍ଟ ଆସେ ଆଉ ତା ସହ ପନିରରେ ଯେଉଁ ମଏଶ୍ଚର୍ ଅଛି ନା, ସେଇଟା ମାନେ ଲକ୍ ହେଇଯିବ। ସେଇଟା ଯଦି ଲକ୍ ହେଇଗଲା ନା, ତ ଆପଣଙ୍କର ପନିର ଏକଦମ ହାର୍ଡ଼ ବନିବନି। କିନ୍ତୁ ଯଦି ଆପଣ ଏକଦମ ଲୋ ଫ୍ଲେମ୍ରେ କରିବେ, ତ ପନିରରୁ ମାନେ ଧୀରେ ଧୀରେ ମଏଶ୍ଚର୍ ତା'ର ଉଡ଼ିଯିବ ଆଉ ପନିର ଆପଣଙ୍କର ଏକଦମ ରବର ଭଳି ଟାଣ ହେଇଯିବ। ଆଉ ତା ସହ ଆଉ ଗୋଟେ କଥା ହେଲା, ଯେତେବେଳେ ଆପଣ ମ୍ୟାରିନେଟ୍ କରୁଛନ୍ତି, ପ୍ରତି ପନିର ହଉ ବା କ୍ୟାପ୍ସିକମ୍ ହଉ, ମାନେ ଆକ୍ଚୁଆଲି ପନିର କଥା ମୁଁ କହୁଛି, ପନିରରେ ନା ମ୍ୟାରିନେସନ୍ ବହୁତ ଭଲ ଭାବେ ରହିବା ଦରକାର, ଯାହାଦ୍ୱାରା କି ଆପଣଙ୍କର ମାନେ ପନିରର ମଏଶ୍ଚର୍ ଯିବନି। ଆଉ ଯଦି ଗୋଟେ ପତଳା ଯଦି ଲେୟର୍ ଲାଗିଥିବ ନା, ତ ଆପଣ ଧୀରେ ଧୀରେ ଭାଜିଲା ବେଳେ ତା'ର ମଏଶ୍ଚର୍ ଉଡ଼ିଯିବ ଆଉ ପନିର ଆପଣଙ୍କର ଟାଣ ହେଇଯିବ। ତ ସେଇଥିପାଇଁ ବୋଲି କ'ଣ କରିବେ ନା ଏ ମ୍ୟାରିନେସନ୍ ଟାଇମ୍ରେ ଏଇ ଜିନିଷଟା ଧ୍ୟାନ ରଖିବେ ଆଉ କୁକ୍ କଲା ଟାଇମ୍ରେ ବି ଫ୍ଲେମ୍ର ଧ୍ୟାନ ରଖିବେ, ଯାହାଦ୍ୱାରା କି ଆପଣଙ୍କର ପନିର ଏକଦମ ଜୁସି ଆଣ୍ଡ ଟେଣ୍ଡର ହେଇକି ବନିବ। ତ ଦେଖନ୍ତୁ, ଆଉ ତା ସହ ଗୋଟେ ଟିପ୍ସ ହେଲା, ଆପଣ କୁକ୍ କଲାବେଳେ ଏକାଥରକେ ବହୁତ ଅଧିକ ଅଧିକ ଦେବେନି।
ଏକାଥରକେ ବହୁତ ସାରା ପନିର ପ୍ୟାନ୍ରେ ଆଡ଼୍ କରିଦେଲେ କ'ଣ ହେବ ନା ପ୍ୟାନ୍ର ଟେମ୍ପରେଚର୍ କମିଯିବ ଆଉ ଯାହାଦ୍ୱାରା କି ଆମର ପନିର ଷ୍ଟ୍ରଙ୍ଗ ହେଇଯିବ। ତ ସେମିତି ନ କରିକି ଅଳ୍ପ ଅଳ୍ପ କରିକି ଆମେ ଏଠି କୁକ୍ କରିବା। ତ ଦେଖନ୍ତୁ, ଟିପ୍ସ ସେୟାର କରୁ କରୁ ହିଁ ଆମର ଏଠି ପନିର ଟିକ୍କା ବନିକି ରେଡ଼ି ହେଇଯାଇଛି। ଆପଣ ରେସିପିଟି ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଜମାରୁ ଭୁଲିବେନି। ଯିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇକି ଯିବେ। ଆଉ ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ତ ଫଲୋ କରିବାକୁ ଭୁଲିବେନି।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।